ଭାରତ-ପାକିସ୍ତାନ ମ୍ୟାଚର ଡେଡ୍ ବଲ୍ ବିବାଦ, ଜବାବ ରଖିଲେ ଇଣ୍ଟରନ୍ୟାସନାଲ ଅମ୍ପେୟାର ଟଫେଲ। ଫ୍ରି ହିଟ୍‌ରେ ଜଣେ ବ୍ୟାଟର ବୋଲ୍ଡ ହେବା ପରେ ରନ୍ ନେଇପାରିବେ କି? ବିରାଟ କୋହଲି ଫ୍ରି ହିଟ୍ ବଲରେ ବୋଲ୍ଡ ହେବା ପରେ ଭାରତକୁ ବାଏରୁ 3 ରନ୍ କେମିତି ମିଳିଲା? ଫ୍ରି ହିଟ୍‌ର ଏହି ଘଟଣା ପରେ ଅନେକ ବିବାଦ ଦେଖାଦେବାରୁ ଶେଷରେ ପୂର୍ବତନ ଆନ୍ତର୍ଜାତିକ ଅମ୍ପେୟାର ସାଇମନ ଟଫେଲ ଏହା ଉପରେ ଜବାବ ରଖିଛନ୍ତି। ଏହି ରନ୍ ମାଧ୍ୟମରେ ପାକିସ୍ତାନ ବିପକ୍ଷରେ ଭାରତକୁ ଟ୍ୱେଣ୍ଟି-20 ବିଶ୍ୱକପର ପ୍ରଥମ ମ୍ୟାଚରେ ବିଜୟ ମିଳିଥିଲା। କିନ୍ତୁ ସାମାଜିକ ଗଣମାଧ୍ୟମରେ ଏହି ବିବାଦ ଥମିବାର ନାଁ ନେଉନାହିଁ। ଅନେକ କ୍ରିକେଟ ପ୍ରେମୀ ଟଫେଲଙ୍କୁ ଟ୍ୟାଗ କରି ପ୍ରଶ୍ନର ଜବାବ ମାଗିଥିଲେ। ଶେଷରେ ଅମ୍ପେୟାର ଟଫେଲ ସାମାଜିକ ଗଣମାଧ୍ୟମରେ ଏହାର ପ୍ରତିକ୍ରିୟା ରଖି ବିବାଦକୁ କିଛିଟା ଶାନ୍ତ କରିପାରିଛନ୍ତି। ଟଫେଲ ଅମ୍ପାୟାରଙ୍କ ଏହି ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇବା ସହ ଆଇସିସି ପ୍ଲେଇଂ କଣ୍ଡିସନ ନିୟମ ଆଧାରରେ ଏହା ବୈଧ ବୋଲି କହିଥିଲେ। ଏକ ଫ୍ରି ହିଟ୍ ବଲରେ ଷ୍ଟ୍ରାଇକର ବୋଲ୍ଡ ହେଲେ ବି ଆଉଟ୍ ହୋଇପାରିବେନି। ତେଣୁ ବଲ୍ ଡେଡ୍ ହୋଇନଥାଏ। ବଲ୍ ଖେଳସ୍ଥିତ ମଧ୍ୟରେ ରହିଥିବାରୁ ଏହା ବାଇ ନିୟମ ଅଧୀନରେ ଆସୁଥିବା କଥା ଟଫେଲ ପ୍ରତିକ୍ରିୟା ଦେଇଛନ୍ତି।